ନମସ୍କାର, ମୁଁ କାହ୍ନା ନାୟକ। ପୁରା ଚିତ୍ର ଆପଣଙ୍କ ସାମ୍ନାରେ ରହିଛି ଏବଂ କାହାର ଚିତ୍ର ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ? ସେଇମାନଙ୍କର ଚିତ୍ର ଯେଉଁମାନଙ୍କୁ ଓଡ଼ିଶା ସରକାର ତରଫରୁ, ଓଡ଼ିଶା ପ୍ରଶାସନ ତରଫରୁ ଅଣଦେଖା କରାଯାଉଛି। କାହାକୁ ଅଣଦେଖା କରାଯାଉଛି? ଓଡ଼ିଶାର ପୋଲିସ ହୋମଗାର୍ଡ ଭାଇମାନଙ୍କୁ। ଅନେକ ସମୟରେ ଆମେ ଦେଖେଇଛୁ, ଅନେକ ସମୟରେ ଆପଣ ମଧ୍ୟ ଦେଖିଛନ୍ତି, ବାସ୍ତବରେ ଓଡ଼ିଶାର ଅଲ୍ ଓଡ଼ିଶାରେ କାମ କରୁଥିବା ପୋଲିସ ହୋମଗାର୍ଡ ମାନଙ୍କର କେତେ ଦୁଃଖ ରହିଛି, କେତେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଏବଂ କେତେ ନିର୍ଯାତନା ପାଉଛନ୍ତି। ଏଇ ଚିତ୍ରକୁ ଆପଣ ବାରମ୍ବାର ଦେଖିଛନ୍ତି। ଆମେ ତାଙ୍କ ବିଷୟରେ ଅନେକ ଥରେ ଆପଣଙ୍କ ସାମ୍ନାକୁ ତାଙ୍କର ଯୋଉ ନିର୍ଯାତନାର କଥା ହଉ, ତାଙ୍କର ଦୁଃଖ କାହାଣୀ କଥା ହଉ ଏବଂ ସେମାନେ କେମିତି ନିଜ ଜୀବନକୁ ବାଜି ଲଗେଇକି ନିଜର ଜୀବନ ଜୀବିକା ନିର୍ବାହ କରୁଛନ୍ତି, ତା ବିଷୟରେ ଆମେ ଆପଣଙ୍କୁ ବାରମ୍ବାର ଦେଖେଇଛୁ। କିନ୍ତୁ ଇଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ପୁରୀ ଘୋଷଯାତ୍ରାର ଚିତ୍ର। ଏବେ ବର୍ତ୍ତମାନ 30ଟା ଯାକ ଜିଲ୍ଲାର ଅଲ୍ ଓଡ଼ିଶାର ହୋମଗାର୍ଡ ଭାଇମାନଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି। ପୁରୀ ରଥଯାତ୍ରାରେ ଲୋକମାନଙ୍କର ସୁରକ୍ଷା କରାଯିବ, ଭକ୍ତମାନଙ୍କର ସୁରକ୍ଷା କରାଯିବ। କିନ୍ତୁ ତାଙ୍କ ସୁରକ୍ଷା ଏଠି କିଏ କରୁଛି? ହଜାର ହଜାର ଓଡ଼ିଶାର ପୋଲିସ ହୋମଗାର୍ଡ ମାନଙ୍କୁ ପୁରୀ ରଥଯାତ୍ରାକୁ ଡକା ହେଇଛି କି ଭକ୍ତମାନଙ୍କର ସୁରକ୍ଷା କେମିତି ହେଇପାରିବ ଏବଂ ପାଖାପାଖି ଓଡ଼ିଶାର ସମସ୍ତ ହୋମଗାର୍ଡ ମାନଙ୍କୁ ଡକାଯାଇଛି ପୁରୀ ରଥଯାତ୍ରାକୁ। କିନ୍ତୁ ସେ ବର୍ତ୍ତମାନ କରୁଛନ୍ତି କ'ଣ? ପୁରା ଚିତ୍ର ଆପଣଙ୍କ ସାମ୍ନାରେ ଅଛି, ଆପଣ ଥରେ ଚିନ୍ତା କରନ୍ତୁ। ଅନ୍ତତଃ ପକ୍ଷେ ଆପଣ ଦେଖୁଥିବେ ଯୋଉ ଚିତ୍ରକୁ ଆମେ ଆପଣଙ୍କ ପାଖରେ ରଖୁଛୁ, ଯୋଉ ଚିତ୍ରକୁ ଆମେ ଆପଣଙ୍କୁ ସ୍ପଷ୍ଟ ଭାବରେ ଦେଖାଉଛୁ, ଜଣେ ଓଡ଼ିଶା ହୋମଗାର୍ଡ କେମିତି ନିଜ ଜୀବନକୁ ସେଠି ସେ ବଞ୍ଚଉଛନ୍ତି, କେମିତି ସେ ରହିଛନ୍ତି, କୋଉ ଅବସ୍ଥାରେ ରହିଛନ୍ତି ଏବଂ ଯୋଉ ପାଲ ତଳେ ରହିଛନ୍ତି, ପାଣି ଆସିକି ତାଙ୍କ ଶୋଇବା ସ୍ଥାନରେ ପାଣି ପଶି ଯାଉଛି ଏବଂ ଲାଟିନର ପାଣି ମଧ୍ୟ ଆସିକି ତାଙ୍କ ପାଖରେ ପହଞ୍ଚୁଛି। ତାପରେ ମଧ୍ୟ ସେ ନିଜର ଦାୟିତ୍ୱକୁ କେବେ ଭୁଲି ନାହାନ୍ତି, ନିଜର କର୍ତ୍ତବ୍ୟକୁ କେବେ ଭୁଲି ନାହାନ୍ତି। ଓଡ଼ିଶା ସରକାର, ଓଡ଼ିଶା ପ୍ରଶାସନକୁ ସମ୍ମାନ ଜଣେଇ ନିଜର ଦୁଃଖକୁ, ନିଜର ଯନ୍ତ୍ରଣାକୁ ପଛରେ ରଖିକି ଏ ଓଡ଼ିଶାବାସୀଙ୍କ ପାଇଁ କାମ କରୁଛନ୍ତି ଏବଂ ଓଡ଼ିଶାର ପୋଲିସର ବଡ଼ ବାବୁଙ୍କ ମାନଙ୍କ ପାଇଁ ମଧ୍ୟ କାମ କରୁଛନ୍ତି। ଏବଂ ଓଡ଼ିଶା ପୋଲିସର ଯୋଉ ବଡ଼ ବାବୁମାନେ ଅଛନ୍ତି, ରଥଯାତ୍ରାରେ ପୋଲିସ ହୋମଗାର୍ଡ ମାନଙ୍କୁ ମଧ୍ୟ ନିଜର କାମ ହୋମଗାର୍ଡକୁ ଦଉଛନ୍ତି, ତାହା ମଧ୍ୟ ସେ କରୁଛନ୍ତି। ସେ ସେଠି କ'ଣ ଖାଉଛନ୍ତି ଏବଂ ତାଙ୍କର କ'ଣ ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କର ଲାଟ୍ରିନ୍, ବାଥରୁମ, ଏମିତିକି ଶୋଇବା ସ୍ଥାନରେ ପାଣି ଆସିକି ପହଞ୍ଚୁଛି ଏବଂ ରୋଷେଇ କରିବାର ତାଙ୍କର ଯୋଉ ବ୍ୟବସ୍ଥା ରହିଛି, ରୋଷେଇ ମଧ୍ୟ ଠିକସେ କରିପାରୁନାହାନ୍ତି, ଠିକସେ ମଧ୍ୟ ଖାଇପାରୁନାହାନ୍ତି। କିଛି ଦିନ ତଳେ କେନ୍ଦୁଝରର ଜଣେ ହୋମଗାର୍ଡ ଭାଇ ଚାଲିଗଲେ, ସିଏ ଆଉ ନାହାନ୍ତି। ତାଙ୍କ ପାଇଁ ସମବେଦନା ଅଛି, ତାଙ୍କ ପାଇଁ ଅନେକ ଦୁଃଖ ମଧ୍ୟ ସମସ୍ତଙ୍କୁ ଲାଗିଛି। କିନ୍ତୁ ତାପରେ ମଧ୍ୟ ଏଇ ଯୋଉ ଚିତ୍ରକୁ ଆମେ ଆପଣଙ୍କ ସାମ୍ନାରେ ବାରମ୍ବାର ରଖୁଛୁ କି ପୁରୀ ରଥଯାତ୍ରାରେ ଯୋଉମାନେ ଡ୍ୟୁଟି ପାଇଛନ୍ତି, ଯୋଉ ହୋମଗାର୍ଡ ଭାଇମାନେ ଡ୍ୟୁଟି ପାଉଛନ୍ତି, ସେ କେମିତି ନିଜର କଷ୍ଟ, ଯନ୍ତ୍ରଣା ଏବଂ ନିଜର ଦୁଃଖକୁ ପଛରେ ରଖିକି ଓଡ଼ିଶା ପ୍ରଶାସନ, ଓଡ଼ିଶା ସରକାର ଏବଂ ଓଡ଼ିଶାର ପୋଲିସର ବଡ଼ ବାବୁମାନଙ୍କ ପାଇଁ କାମ କରୁଛନ୍ତି। ଅର୍ଥାତ୍ ପୁରୀ ରଥଯାତ୍ରାକୁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତଙ୍କର ସୁରକ୍ଷା ପାଇଁ ହୋମଗାର୍ଡ ମାନେ ଅଛନ୍ତି, କିନ୍ତୁ ତାଙ୍କ ସୁରକ୍ଷା ପାଇଁ କେହି ନାହାନ୍ତି। ଏବଂ ତାଙ୍କର ରହିବା ଏବଂ ତାଙ୍କର ଶୋଇବା ଏବଂ ସେ ଯଦି ନିଜେ ନିଜକୁ ସୁରକ୍ଷା ପାଇବେ, ତାହେଲେ ତ ଭକ୍ତମାନଙ୍କର ସୁରକ୍ଷା କରିବେ। ଏଇ କଥା ସରକାର ପ୍ରଶାସନକୁ ଦେଖାଯାଉଛି। ତାପରେ ମଧ୍ୟ ଓଡ଼ିଶା ଭାଇମାନେ କୌଣସି ପ୍ରକାର ନିଜର କାମ, ନିଜର ଦାୟିତ୍ୱ, ନିଜର କର୍ତ୍ତବ୍ୟକୁ ପାଳନ କରୁନାହାନ୍ତି ନାହିଁ। ସବୁ କଥାକୁ, ସବୁ ଯନ୍ତ୍ରଣାକୁ, ସବୁ କଷ୍ଟକୁ ସାଇତିକି ରଖିକି, ପଛରେ ରଖିକି ନିଜର ନୀତି ନୈତିକତା ଦାୟିତ୍ୱକୁ ସଠିକ ଭାବେ ପାଳନ କରୁଛନ୍ତି। ଇଏ ତାର ସବୁଠୁ ବଡ଼ ଉଦାହରଣ, ସବୁଠୁ ବଡ଼ ଉଦାହରଣ। ବାରମ୍ବାର ସେ ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ, ଆପଣ ମଧ୍ୟ ଦେଖୁଛନ୍ତି ଯୋଉ ଚିତ୍ରକୁ, ସେ ଚିତ୍ରରେ ଆପଣ ସ୍ପଷ୍ଟ ଭାବେ ଦେଖିପାରୁଥିବେ କି ବର୍ଷା ପାଣି ତାଙ୍କ ଶୋଇବା ଜାଗାକୁ ଯାଇଛି ଏବଂ ଲାଟ୍ରିନ୍ ପାଣି ମଧ୍ୟ ତାଙ୍କ ପାଖକୁ ଆସୁଛି ଏବଂ ସେ ଯୋଉ ଗ୍ୟାସ୍ ରଖିଛନ୍ତି ରୋଷେଇ କରିକି ଖାଇବା ପାଇଁ, ସେଠି ମଧ୍ୟ ପାଣି ରହିଛି। ତାହେଲେ ଥରେ ଚିନ୍ତା କରନ୍ତୁ, ଓଡ଼ିଶା ସରକାର, ଓଡ଼ିଶା ପ୍ରଶାସନ ଯେତେବେଳେ ହୋମଗାର୍ଡ ମାନଙ୍କୁ ଅଣଦେଖା କରୁଛନ୍ତି, ଓଡ଼ିଶା ସରକାର, ଓଡ଼ିଶା ପ୍ରଶାସନ ଏବଂ ହୋମଗାର୍ଡର ଯିଏ ମୁଖିଆ ରହିଛନ୍ତି ଡିଜି ମହାଶୟ ସୁଧାଂଶୁ ଷଡ଼ଙ୍ଗୀ, ସେ ମଧ୍ୟ ଏଇ ଚିତ୍ର ଦେଖୁଛନ୍ତି, ଦେଖିପାରୁଥିବେ ମଧ୍ୟ ଏଇ ଚିତ୍ର। ଆଶା କରିବୁ କି ସୁଧାଂଶୁ ଷଡ଼ଙ୍ଗୀ ପାଖକୁ ଏଇ ସ୍ପଷ୍ଟ ଭିଜୁଆଲ ଏବଂ ଏଇ ଖବରଟି ତାଙ୍କ ପାଖରେ ପହଞ୍ଚିବ ବୋଲି ଆମେ ଆଶା କରିବୁ। ଏବଂ ଓଡ଼ିଶାର ଡିଜି ଯିଏ ହୋମଗାର୍ଡ ମାନଙ୍କର ଯିଏ ମୁଖିଆ, ସିଏ ବି ଏଇ ଭିଜୁଆଲକୁ ଦେଖିବା ନିହାତି ଦରକାର। ଆପଣ ଦେଖନ୍ତୁ, ଆପଣ ଯେତେବେଳେ ଭଲ ରୁମରେ ରହୁଛନ୍ତି, ଏସି ତଳେ ରହୁଛନ୍ତି ଏବଂ ଆପଣଙ୍କ ପାଇଁ ଯେତେବେଳେ ଗଦା ଗଦା ସୁରକ୍ଷାକର୍ମୀ ରହୁଛନ୍ତି, କିନ୍ତୁ ଆପଣଙ୍କୁ ଯେଉଁମାନେ ସୁରକ୍ଷା ଦେବା ପାଇଁ ଭକ୍ତମାନଙ୍କୁ, ଲକ୍ଷ ଲକ୍ଷ ଭକ୍ତମାନଙ୍କୁ ଯେଉଁମାନେ ସୁରକ୍ଷା ଦେବା ପାଇଁ ଯାଇଛନ୍ତି, ସିଏ ବର୍ତ୍ତମାନ ଅସୁରକ୍ଷିତ ଅଛନ୍ତି। ହୁଏତ କିଛି ଦିନ ତଳେ ଜଣେ ହୋମଗାର୍ଡ ଭାଇ ଚାଲିଗଲେ। ଆମେ ସମସ୍ତଙ୍କ ପାଖରେ ମଧ୍ୟ ଏ ନିବେଦନ କରିବୁ କି କାହାର କିଛି ନ ରହୁ, କିନ୍ତୁ ତାଙ୍କ ପାଇଁ କିଛି ସୁରକ୍ଷା ବ୍ୟବସ୍ଥା ନାହିଁ, ତାଙ୍କ ପାଇଁ ଖାଇବା ବ୍ୟବସ୍ଥା ନାହିଁ, ତାଙ୍କ ପାଇଁ ଶୋଇବା ବ୍ୟବସ୍ଥା ନାହିଁ। ତଥାପି 24 ଘଣ୍ଟା ନିଜର କଷ୍ଟ ଯନ୍ତ୍ରଣାକୁ ସାଇତିକି ରଖିକି ଇଏ ହଜାର ହଜାର ନୁହଁ, ଲକ୍ଷ ଲକ୍ଷ ଭକ୍ତଙ୍କ ପାଇଁ କାମ କରୁଛନ୍ତି। ଲକ୍ଷ ଲକ୍ଷ ଭକ୍ତ କେମିତି ସୁରକ୍ଷିତ ରହିବେ, କେମିତି ତାଙ୍କୁ ସୁରକ୍ଷା ଦିଆଯିବ, କେମିତି ଭଲ ଭାବରେ ସେ ଦର୍ଶନ କରିବେ, ସେ କଥା ମଧ୍ୟ ତାଙ୍କୁ ଦାୟିତ୍ୱ ଦିଆଯାଇଛି।